Part 22, question and answer. 70, 71 number ସିଷ୍ଟମର ପରସେଣ୍ଟେଜର, 72 ପ୍ରଫିଟ୍ ଲସ୍ର, 73 ସୁଧ କଷା, 74 ଡେସିମାଲ, 75, ଏଇସବୁର question answer plus practice number ରହିବ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି PYQ plus train ଜର୍ଣ୍ଣିର କିଛି ପାର୍ଟ ପ୍ରଥମେ ଦେଖ ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖିକି ନିଜ କପିରେ ନୋଟ୍ କର। ଟ୍ରେନ୍ ଜର୍ଣ୍ଣି ଦେଖ। ଏବେ ଫୁଲ୍ ଆନ୍ସର୍ ଡିସ୍କସନ୍ ହେବ। ଉତ୍ତର ମୋ ପୂର୍ବରୁ ଗେସ୍ କର। ପ୍ରତି କ୍ୱେଶ୍ଚନ୍କୁ ନିଜ କପିରେ ଲେଖ। କୌଣସିଟା ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିପାରିବ। Like and share. 70 number, 036809କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର। 70, important question and answer. 036809 and କେତେ ଅଙ୍କ? 5 ଡିଜିଟ୍, 5 ଅଙ୍କ ବିଶିଷ୍ଟ ବୃହତ୍ତମ। ତ ଚାଲ ଆମେ ପ୍ରଥମେ ଗ୍ରେଟରଟା ଖୋଜିବା, ତାପରେ ସ୍ମଲ୍। ଗ୍ରେଟର ଲାଗି ଯେଉଁଟା ବଡ଼ ସଂଖ୍ୟା ପ୍ରଥମେ ଲେଖିବ ତାର କ୍ରମରେ, ତାପରେ ସେକେଣ୍ଡ ବଡ଼, ତାପରେ 6 3 0। ଏଇଟା ହେଉଛି ବୃହତ୍ତମ। କ୍ଷୁଦ୍ରତମ ଲାଗି ଶୂନ ରଖିଲେ ସେଇଟା 5 ଅଙ୍କ ହେବ ନାହିଁ, ତ ଶୂନଟାକୁ ସେକେଣ୍ଡରେ ରଖିବ, ତାପରେ ସେକେଣ୍ଡ ସାନ ଯେଉଁଟା ଥିବ ସେଟାକୁ ଫ୍ରଣ୍ଟରେ ରଖିବ, ତାପରେ ଉଲଟେଇ ଦେବ। ଦେଖ, 9 8 6 3 0 ଥିଲା, ଏଇ ଦୁଇଟା ଟିକେ ଇଣ୍ଟରଚେଞ୍ଜ ହେବ, ତାପରେ 6 8 9, ସବୁଠୁ ବଡ଼ ସଂଖ୍ୟାଟା ଲାଷ୍ଟରେ ରହିବ। କ୍ଷୁଦ୍ରତମ ସ୍ମଲର ପାଇଁ ଏଇଟା ଗ୍ରେଟର। ଏଇଟା ଇଣ୍ଟରଚେଞ୍ଜ କ'ଣ ପାଇଁ କରାଯିବ? ଯଦି ଏଇଟା ଚେଞ୍ଜ ନ କଲେ ଏଇଟା 4 ଡିଜିଟ୍ର ହେଇଯାଇଥାନ୍ତା, ଆମକୁ ଦରକାର 5 ଡିଜିଟ୍ର। କ୍ଲିଅର? ଏବେ କହୁଛି ଅନ୍ତର କହିଲେ, ଅନ୍ତର କହିଲେ ଡିଫରେନ୍ସ। ଡାଇରେକ୍ଟ ସେଇଠି ଲେଖିକି ମୁଁ ମାଇନସ୍ କରିଦେଉଛି। ଦେଖ, 0ରୁ 9 ଯିବ ନାହିଁ, ତ ଏପଟେ 10ରୁ 9 ହେଲେ 1, ଏଠି ଅଛି 2, 2ରୁ 8 ଯିବ ନାହିଁ, ତ ପୁଣି ଏପଟେ ଆସିଲା 12ରୁ 8 ଗଲେ 4, ଏଠି ଅଛି 6, 5 ଅଛି, ଏପଟେ ଯାଇଛି ନା, 5ରୁ 6 ଯିବ ନାହିଁ, ଏଠି ହେଲା 15ରୁ 6 ହେଲେ 9, ଏଠି ଅଛି କେତେ? 7 ଅଛି, 8ରୁ ଏପଟେ 1 ଯାଇଛି ନା, 7ରୁ 0 ଗଲେ 7, 9ରୁ 3 ଗଲେ 6, ତିନିଟା ପରେ କମା ଦେଇଦେବ, 1 2 3। କେତେ ଗଲା? 67,941। ଖୋଜ ଏଇଟା କେଉଁଠି ଅଛି। ଦେଖ, ଅପସନ୍ 1ରେ ଅଛି କି ନାହିଁ, 2ରେ ନାହିଁ, 3ରେ ନାହିଁ, 4ରେ ଅଛି। 67941, 67941। ସୋ 70 ନମ୍ବରର ସଠିକ୍ ଉତ୍ତରଟା ହେଉଛି ଅପସନ୍ 4। ଯେଉଁମାନେ ନିଜେ ଗେସ୍ କରିଥିଲ, ୟେସ୍ ଗେସ୍ କରିଥିଲୁ ବୋଲି ଲେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 71 ନମ୍ବର। ନିଜ କପିରେ ନୋଟ୍ କର। 500 ଗ୍ରାମ 4 କିଗ୍ରାର ଶତକଡ଼ା କେତେ? 71 କପିରେ ଲେଖ। 500 ଗ୍ରାମ ଏମିତି ବି ଲେଖାଯାଏ। କେତେ କିଗ୍ରାର? 4 କିଗ୍ରା। କିଗ୍ରା କହିଲେ କେଜି। 4 କେଜିର ଡ୍ୟାସ୍ ଶତକଡ଼ା। ତ ପରସେଣ୍ଟେଜ୍ ପାଇଁ କେମିତି କରିବ? ଗୋଟେ ଭଗ୍ନାଂଶରେ ଲେଖାଯିବ, ତାପରେ ଗୁଣନ 100 କରାଯିବ। ଭଗ୍ନାଂଶର ମୋଟ ସବୁଠୁ ବଡ଼ଟା କେଉଁଠି ରହିବ? ତଳେ। କ୍ଲିଅର? ଯେଉଁ ଯାହାର ଯେତିକି ଗ୍ରାମ ଦେଇଥିବ ସେଇଟା ରହିବ ଉପରେ। ତ କ୍ଲିଅରଲି ଜାଣିପାରୁଥିବ ଏଇଟା ଗ୍ରାମରେ ଅଛି, ଏଇଟା କିଲୋଗ୍ରାମରେ। ତ ଆମ କାମ କ'ଣ? 1 କେଜି ଯେ କେତେ ଗ୍ରାମ? 1000 ଗ୍ରାମ। ତ 4 କେଜି ପାଇଁ 4000, ଏଠିରେ 4 ଗୁଣନ ହେଇଯିବ, 4000 ଗ୍ରାମ। କ'ଣ ଲେଖିବ? ଉପରେ ଗ୍ରାମ ଅଛି, ତ ଏଇଟାକୁ ଗ୍ରାମରେ ପ୍ରଥମେ ଚେଞ୍ଜ କରିବ। ଓକେ, 500 ଗ୍ରାମ, ତଳେ କେତେ ରହିଲା? 4000 ଗ୍ରାମ। କେଉଁଠୁ ପାଇଲେ? ଏଇଠି ଦେଖ, ଗୁଣନ 100। ଫ୍ରାକ୍ସନ୍ରେ ଗୁଣନ 100 କରିଦେଲେ ପରସେଣ୍ଟେଜ୍ ପାଇବ। ଭଗ୍ନାଂଶ ଯାହା ଦେଇଥିବ ଲବହର, ସେଠିରେ ଯଦି ଗୁଣନ 100 କରିଦେବ, ଶତକଡ଼ା ତମେ ପାଇଯିବ। କ୍ଲିଅର? ଏଟା ହେଲା ଧାରା। ତ ଗ୍ରାମ ଗ୍ରାମ କ୍ୟାନସେଲ୍ ହେଇଯିବ ଉପରେ ତଳେ। ଏବେ ଦେଖ, 0, ଏଇଠି ଦୁଇଟା ଅଛି ଉପରେ, ତ ତଳେ ଦୁଇଟା କ୍ୟାନସେଲ୍। କ୍ଲିଅର? ଉପରେ ଗୋଟେ, ତଳେ ଗୋଟେ, ଆଉ ରହିଲା କେତେ? 50 ଉପରେ ତଳେ 4। 50/4 କଲେ ତ ପାଇବ। ଡାଇରେକ୍ଟ 50/4 କରିଦିଅ।
4 କେ 4, 1 0, 4 2 ଗୁଣେ 8, 10ରୁ 8 ହେଲେ 2। ରିମାଇଣ୍ଡର ରହିଯାଉଛି। ରିମାଇଣ୍ଡର ହଟିବା ପାଇଁ କ'ଣ କରିବ? ଦଶମିକ ଦେବ। ଦଶମିକ ଦେଲେ କ'ଣ ହେଇଯିବ? ଏଇଠି ଶୂନ ହେଇଯିବ। ତ 4 ପଞ୍ଚା 20, 0, ରିମାଇଣ୍ଡର ଶୂନ ଆସିଗଲା। ଉତ୍ତର ହେଲା 12.5। କେତେ ଶତକଡ଼ା? 12.5 ଶତକଡ଼ା, 12.5 ଶତକଡ଼ା। 71ରେ ଦେଖ, ଅପସନ୍ 1ରେ ଦେଇଛି 12.5 ଶତକଡ଼ା, 25%, 50%, 125%। କେଉଁଟା ସଠିକ୍? 12.5 ଶତକଡ଼ା। ସୋ 71ର ଅପସନ୍ 1ଟା ହେଉଛି ସଠିକ୍ ଉତ୍ତର, ଅପସନ୍ 1। କ୍ଲିଅର? ଯେତିକି ଆସିଲା ହରଣ କରିବ। ହରଣ ପରେ ଯଦି ରିମାଇଣ୍ଡର ବଞ୍ଚୁଛି, ଦଶମିକରେ କନଭର୍ଟ କରିବ। Next important number 72 number. ଜଣେ ବ୍ୟକ୍ତି 1200 ରୁପିରେ ଗୋଟେ ସାଇକେଲ କିଣି, କିଣି କହିଲେ କିଣା ଦାମ, CP କଷ୍ଟ ପ୍ରାଇସ୍। କିଣି କେତେ ଟଙ୍କାରେ? 1200ରେ। 1500ରେ ବିକ୍ରି କଲେ। କେତେରେ ବିକ୍ରି କଲେ? SP cost price, selling price. ବିକ୍ରି କଲେ 1500ରେ। ତ ତାର ପଚାରିଛି କ୍ୱେଶ୍ଚନ୍, ଶତକଡ଼ା କେତେ ଲାଭ ହେଲା? ଶତକଡ଼ା ପ୍ରଫିଟ୍ ପରସେଣ୍ଟେଜ ପଚାରିଛି। ତ ସୂତ୍ର ଲେଖିଦେବ, ଲାଭ ବିଭକ୍ତ କିଣା ଦାମ ଗୁଣନ 100। ତ ଲାଭ ଏଠି ଦେଇଛି କି ନାହିଁ? SP CP ଦେଇଥିଲେ ପ୍ରଫିଟ୍ର ଫର୍ମୁଲା ଆମେ ଜାଣିଛୁ। ପ୍ରଫିଟ୍ର ଫର୍ମୁଲା ହେଉଛି SP minus CP, ବିକ୍ରି ଦାମ କଟାଣ କିଣା ଦାମ। ତ 1500 କଟାଣ 1200, 1500ରୁ 1200 ଦଶ, ଶୂନ ଶୂନ ଦୁଇଟା, 15ରୁ 12 ହେଲେ 3, 300 ଟଙ୍କା ଲାଭ। କିଣା ଦାମ ତ ଦେଇଛି, ବାହାର କରିଦେବା। ଲାଭ 300, କିଣା ଦାମ 1200 ଇଣ୍ଟୁ 100 କଲେ ପ୍ରଫିଟ୍ ପରସେଣ୍ଟେଜ। ଏଇଟା ତାର ଫର୍ମୁଲା, କପିରେ ନୋଟ୍ କର। ତ ଦୁଇଟା ଶୂନ, ଦୁଇଟା ଶୂନ, ଏଠି 12, ଏଠି 300, 300 ଆଉ 12 ଚାରିରେ ଯିବ। ଚାଲ 12ରେ କାଟିଦେବା। 12 2 ଗୁଣେ 24, 6 60, 12 ପଞ୍ଚା 60। ତ 25 ହେଉଛି ସଠିକ୍ ଉତ୍ତର। କେତେ ଶତକଡ଼ା ଲାଭ ହେଲା? 25 ଶତକଡ଼ା। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି, 300 ହରଣ 12 ଏଇଠି ଆଉ ଥରେ କରିପାରିବ। 12 2 ଗୁଣେ 24, 6 0, 12 ପଞ୍ଚା 60। କ୍ଲିଅର? 25 ଶତକଡ଼ା ଲାଭ ହେଲା। ଚલો ଦେଖିବା। ଅପସନ୍ 3ରେ ଦେଇଛି। 72ର option 3 is the correct answer. 72ର option 3 correct. ଏଇ ଫର୍ମୁଲାକୁ ନିଜ କପିରେ ଲେଖ, C P by CP into 100, P by CP। Next important number ଅଛି 73 ନମ୍ବର। ଶତକଡ଼ା ବାର୍ଷିକ ସୁଧ ହାର କେତେ? ହାର କହିଲେ ରେଟ୍, ହାର କହିଲେ ରେଟ୍ ଆର୍ କେତେ ପଚାରିଛି, କେତେ ପରସେଣ୍ଟ ହାର। ତ ଏଇଟା କେଉଁ ବିଷୟର? IPRT ଜାଣିଥିବ। ତ ଏଠୁ ଗୋଟେ ଫର୍ମୁଲା ପ୍ରଥମେ ଲେଖିଦିଅ, I equal to PRT by 100। ତ ଆର୍ ଲାଗି ଫର୍ମୁଲା କ'ଣ ହେଇଯିବ? ଆର୍ ଲାଗି ତ ତଳକୁ PT ପଳେଇଲା, I into 100 by PT। ଏଇ ଫର୍ମୁଲା କେମିତି କନଭର୍ଟ ହେଉଛି, କେମିତି ଜଲ୍ଦି ମନେ ରଖିବା, ଯାହା ଡାଉଟ୍ ଅଛି କମେଣ୍ଟ ବିଲୋ। ଏଇ ଫର୍ମୁଲା ବ୍ୟବହାର ହେବ। ତାପରେ ଦେଖ, ସୁଧରେ 2500 ଟଙ୍କାଟା 4 ବର୍ଷରେ 3300 ଟଙ୍କା ହେଲା। 2500 ରୁପିଟା କେତେ ବର୍ଷରେ? 4 ବର୍ଷ। ତ ଏଇଟା କ'ଣ ଦେଇଦେଲା? T। Okay, T equal to 4 year ଦେଇଛି। 4 ବର୍ଷରେ 3300 ଟଙ୍କା ହେଲା, 3300। କ୍ଲିଅର? 4 ବର୍ଷରେ। ତ ଯେଉଁଟା ଦେଖ ସାନ ଦେଇଛି, ତ ପାଖାପାଖି ସମାନ ପଇସା, 2500, 3300, ଯେଉଁଟା ସାନ ଅଛି ସେଇଟାକୁ ପି ନେବ। କ୍ଲିଅର? ଯେଉଁଟା ବଡ଼ ଅଛି ସେଟାକୁ ଏ ନେବ। ତ I ଆମକୁ ଦରକାର ଫର୍ମୁଲାରେ। ଆଇର ଫର୍ମୁଲା ହେଉଛି ଏ ମାଇନସ୍ ପି। ଏଇ ଫର୍ମୁଲାଟା କେଉଁଠୁ ଆଇଲା? A equal to I plus P, ଏଇ ଫର୍ମୁଲାରୁ। ଏଟା କ'ଣ? ଆମାଉଣ୍ଟ।
ସମୂଳ ସୁଧ ଯେ ମୂଳଧନ ଯୋଗ ସୁଧ। ସେଇଠୁ ସୁଧର ଲାଗି ଫର୍ମୁଲା କ'ଣ ହେଲା? I equal to A minus P. A ଦେଖ 3300 କଟାଣ ପି ହେଉଛି 2500। କ୍ଲିଅର? ସୋ 3300ରୁ 2500 ହେଲେ କେତେ? କ୍ୟାନସେଲ୍ କର, 0 0, 3ରୁ 5 ଯିବନି, 13ରୁ 5 ଗଲେ 8, 2ରୁ 2 ଗଲେ 0, ତ 800। I ହେଲା 8। ତ ଏଇ ଫର୍ମୁଲାରେ ପକେଇବା ଚାଲ। I into 100 by P T. I ହେଲା 800 ଇଣ୍ଟୁ 100, ପି କେତେ? ଯେଉଁଟା ସାନ 2500 ଇଣ୍ଟୁ ଟି କେତେ? 4 ଇୟର୍। ତ ଏଠି ଦେଖ କ୍ଲିଅରଲି, ଶୂନ ଦୁଇଟା ଶୂନ ଦୁଇଟା, କ୍ଲିଅର? 25 ଚଉ କେତେ? ତଳଟା 25 ଚଉ 100, ଉପରେ ଅଛି 800, ଶୂନ ଦୁଇଟା ଶୂନ ଦୁଇଟା, ରହିଲା କେତେ? 8। ଆର୍ଟା ସବୁବେଳେ କେଉଁଟାରେ ଆସିବ? ଶତକଡ଼ାରେ, 8 ଶତକଡ଼ା। ତ ଆର୍ କେତେ? 8 ଶତକଡ଼ା is the correct answer. 73 ଦେଖ, ଯେଉଁଟାକି ଅପସନ୍ 3ରେ ଦେଇଛି 8 ଶତକଡ଼ା। 73ର 3 is the correct answer. Option 3 ହେଉଛି ସଠିକ୍ ଉତ୍ତର। କ୍ଲିଅର? 74 ନମ୍ବର ନିଜ କପିରେ ଲେଖ। 75, ଏଇ ଦୁଇଟା ପ୍ରାକ୍ଟିସ୍ ନମ୍ବର। ଏଟାକୁ ଦଶମିକରେ କନଭର୍ଟ କର, 17 and 1/16, ଏଇଟାକୁ ଡେସିମାଲରେ କନଭର୍ଟ କର। 75 ନମ୍ବରର କ୍ୱେଶ୍ଚନ୍ ହେଉଛି, ଏଥିରେ କେତେ ବାଇ କଲେ ଏଇଟା ଉତ୍ତର ଆସିବ? କ୍ଲିଅର? ଏଇ ପଏଣ୍ଟ ସଂଖ୍ୟାରେ ହରଣ ଡ୍ୟାସ୍ କରିବ ଯେ ଏଇଟା ଉତ୍ତର ଆସିବ। 74, 75, ଯାହା ଡାଉଟ୍ ଅଛି comment below. Practice number 74, 75। ତାର ଯଦି ନେକ୍ସଟ ପାର୍ଟ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଦରକାର, ଚ୍ୟାନେଲ୍ ଭିଜିଟ୍ କରି ଅଲଗା ଭିଡ଼ିଓ ମାନଙ୍କୁ ଦେଖ। ଆଉ ଯେ ଟ୍ରେନ୍ ଜର୍ଣ୍ଣିର ଫୁଲ୍ ପାର୍ଟଟା ଦେଖିବା ଲାଗି ଚାହୁଁଛ, କେଉଁଠୁ କେମିତି ଗଲୁ, କ'ଣ କେମିତି ଥିଲା ଟ୍ରେନ୍ ପାର୍ଟ ପ୍ଲସ୍ କେମିତି କ'ଣ ଆଶାଗଲା, ସେଇ ତା ଉପରେ ଯଦି ଭିଡ଼ିଓ ଟିକେ ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ। ସେହି ଟାଇପ୍ର ଗୋଟେ ଭିଡ଼ିଓଟେ ମୁଁ ପକ୍କା ଆଣିବି। ଚ୍ୟାନେଲ୍ ଭିଜିଟ୍ କର ଆଉ ଦେଖ, ଶିଖ। All the best for your exam. ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଭିଜିଟ୍ କରି ଚ୍ୟାନେଲକୁ ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଓ ଶିଖ।